ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ବିବାଦୀୟ ମୋଡ଼। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ ଖୋଲିଲେ ସାଙ୍ଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଭିତରେ ମନୋମାଳିନ୍ୟ ପରଠାରୁ ଡାଏରୀ ଲେଖିଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ଏହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ଏହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ଏହି ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୁଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ବି ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ଏପରିକି ଘଟଣା ଘଟିବା ପରେ ଭଉଣୀର ଫଟୋ ପୁରୁଷ ବନ୍ଧୁଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା, କିନ୍ତୁ ମେସେଜ ଦେଖିଥିଲେ ସୁଦ୍ଧା କୌଣସି ରିପ୍ଲାଏ ଦେଇନାହାନ୍ତି। ବରଂ ଚନ୍ଦ୍ରିକା ଓ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରୁ ଅନଫଲୋ କରିଛନ୍ତି। ସେପଟେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାକୁ ନେଇକି ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତାଙ୍କ ଭଉଣୀ ଯେତେବେଳେ ଏକ ଡାଏରୀର କଥା ଉଲ୍ଲେଖ କରୁଛନ୍ତି ଏବଂ ସେ କହୁଛନ୍ତି କି ଏକ ଡାଏରୀ ତାଙ୍କ ପିଉସୀଙ୍କ ଝିଅ ଭଉଣୀ ହେଉଛନ୍ତି ରଶ୍ମିତା ଏବଂ ଏହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଉଲ୍ଲେଖ କରୁଥିଲେ ଏବଂ ନିଜ ଜୀବନର ଅନେକ କିଛି ଫର୍ଦ୍ଦକୁ ସେ ଡାଏରୀରେ ଲେଖିଛନ୍ତି, କିନ୍ତୁ ଡାଏରୀଟି ତାଙ୍କ ମୃତ୍ୟୁ ପରେ ଆଉ ମିଳୁନାହିଁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ବିବାଦୀୟ ମୋଡ଼। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ ଖୋଲିଲେ ସାଙ୍ଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଭିତରେ ମନୋମାଳିନ୍ୟ ପରଠାରୁ ଡାଏରୀ ଲେଖିଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ଏହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ଏହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ଏହି ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୁଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ବି ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ଏପରିକି ଘଟଣା ଘଟିବା ପରେ ଭଉଣୀର ଫଟୋ ପୁରୁଷ ବନ୍ଧୁଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା, କିନ୍ତୁ ମେସେଜ ଦେଖିଥିଲେ ସୁଦ୍ଧା କୌଣସି ରିପ୍ଲାଏ ଦେଇନାହାନ୍ତି। ବରଂ ଚନ୍ଦ୍ରିକା ଓ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରୁ ଅନଫଲୋ କରିଛନ୍ତି। ସେପଟେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାକୁ ନେଇକି ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତାଙ୍କ ଭଉଣୀ ଯେତେବେଳେ ଏକ ଡାଏରୀର କଥା ଉଲ୍ଲେଖ କରୁଛନ୍ତି ଏବଂ ସେ କହୁଛନ୍ତି କି ଏକ ଡାଏରୀ ତାଙ୍କ ପିଉସୀଙ୍କ ଝିଅ ଭଉଣୀ ହେଉଛନ୍ତି ରଶ୍ମିତା ଏବଂ ଏହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଉଲ୍ଲେଖ କରୁଥିଲେ ଏବଂ ନିଜ ଜୀବନର ଅନେକ କିଛି ଫର୍ଦ୍ଦକୁ ସେ ଡାଏରୀରେ ଲେଖିଛନ୍ତି, କିନ୍ତୁ ଡାଏରୀଟି ତାଙ୍କ ମୃତ୍ୟୁ ପରେ ଆଉ ମିଳୁନାହିଁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ବିବାଦୀୟ ମୋଡ଼। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ ଖୋଲିଲେ ସାଙ୍ଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଭିତରେ ମନୋମାଳିନ୍ୟ ପରଠାରୁ ଡାଏରୀ ଲେଖିଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ଏହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ଏହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ଏହି ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୁଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ବି ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ଏପରିକି ଘଟଣା ଘଟିବା ପରେ ଭଉଣୀର ଫଟୋ ପୁରୁଷ ବନ୍ଧୁଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା, କିନ୍ତୁ ମେସେଜ ଦେଖିଥିଲେ ସୁଦ୍ଧା କୌଣସି ରିପ୍ଲାଏ ଦେଇନାହାନ୍ତି। ବରଂ ଚନ୍ଦ୍ରିକା ଓ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରୁ ଅନଫଲୋ କରିଛନ୍ତି। ସେପଟେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାକୁ ନେଇକି ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତାଙ୍କ ଭଉଣୀ ଯେତେବେଳେ ଏକ ଡାଏରୀର କଥା ଉଲ୍ଲେଖ କରୁଛନ୍ତି ଏବଂ ସେ କହୁଛନ୍ତି କି ଏକ ଡାଏରୀ ତାଙ୍କ ପିଉସୀଙ୍କ ଝିଅ ଭଉଣୀ ହେଉଛନ୍ତି ରଶ୍ମିତା ଏବଂ ଏହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଉଲ୍ଲେଖ କରୁଥିଲେ ଏବଂ ନିଜ ଜୀବନର ଅନେକ କିଛି ଫର୍ଦ୍ଦକୁ ସେ ଡାଏରୀରେ ଲେଖିଛନ୍ତି, କିନ୍ତୁ ଡାଏରୀଟି ତାଙ୍କ ମୃତ୍ୟୁ ପରେ ଆଉ ମିଳୁନାହିଁ।